ਜੇ ਤੈਨੂੰ ਧੂਪ ਲੱਗੇ ਆਵੇ ਤਾਂ ਮੈਂ ਛਾਂ ਬਣ ਜਾਵਾਂ।
Hi friends, good morning. ଲିଟୁସ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ, ଆମେ ବି ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ ବି ଦବାଇବା ପାଇଁ ଭୁଲିବେନି। ତ ସକାଳୁ ସକାଳୁ ଆମେ ଏବେ ରୋଷେଇ ସାରି ଆସିଲୁ ଖାଇବା ପାଇଁ। ବୋଉ ତାଙ୍କର ପଖାଳ ଖାଇ ଡ୍ୟୁଟି ଯିବେ। ମୁଁ ଟିକେ ସୁଜି ଖାଇ ବନେଇଛି ମୋ ପାଇଁ ସୁଜି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଇଏ ହେଉଛି ମୋ ପାଇଁ ସୁଜି। ଆଉ ଇଏ ସକାଳୁ ଆଳୁ ପୋଟଳ ଭଜା ହେଇଛି। ଆଉ ଇଏର କ'ଣ କମଳାର ଚକଟା ହେବ, ବୋଉ ପାଗ କରିବେ। ଦେଖିପାରୁଥିବେ, ଆମ ବୋଉଙ୍କ ପଖାଳ ଆସି ଏଠି ପହଞ୍ଚିଗଲା। ଦେଖନ୍ତୁ, ଏ ବୋଉଙ୍କର ପଖାଳ ପୁରା ପାଗ ହେବ ଆଜି। ଦେଖନ୍ତୁ, ବୋଉ ଆମର କେତେ ବଢ଼ିଆ ଭାବେ ପୁରା ଚକଟି ପକାଉଛନ୍ତି।
ବଢ଼ିଆ ସୁନ୍ଦର ପାର୍କଟେ। ଆଗରେ ବଢ଼ିଆ ଗଛ ଯେମିତି, ଭିତରେ ବି ଯେତେ ସୁନ୍ଦର ବଢ଼ିଆ ଗଛ ଅଛି। ଚାରିଆଡ଼େ କେତେ ମହକ। ନୂଆ ପାର୍ଲର ସାଇଡ଼ରେ ଛିଡ଼ା ହେଇଛି ଆସି। ଗାଡ଼ି ଓଲଟି ପଡ଼ିଛି ଏପଟ ସାଇଡ଼ରେ। ଦେଖନ୍ତୁ, ଆମର ନୂଆ ନୂଆ କରି ଗୋଟେ ପାର୍ଲର ଖୋଲିଛି ପୁରା NH ସାଇଡ଼ରେ। ପୁରୁଣା ପାର୍ଲର ଏପଟେ ଆଉ ଏତେ ଚାଲୁନି, ତ ନୂଆ ପାର୍ଲର ଏବେ ଖୋଲିଛି। ଦେଖନ୍ତୁ ସାଙ୍ଗମାନେ, ରାସ୍ତାର ସୁନ୍ଦର ଦୃଶ୍ୟ। ଦେଖନ୍ତୁ, କେତେ ସୁନ୍ଦର ସ୍କୁଲଟେ ହେଇଛି। ତାର ନାଁ ହେଉଛି କଣ୍ଡର ସ୍କୁଲ। ଆମେ ସେ କଣ୍ଡର ସ୍କୁଲ ପାଖରେ ଦେଖ ଛିଡ଼ା ହେଇଛୁ ଗାଡ଼ିରେ। ପାହାଡ଼ ପର୍ବତ ମଝିରେ ଏତେ ସୁନ୍ଦର ଲାଗୁଛି ସ୍କୁଲଟା, କହିବାର ନାହିଁ, ପୁରା ଆଖି ଲାଗିଯାଉଛି। ଚାରିପଟେ ପାହାଡ଼ ପର୍ବତ, ମଝିରେ ସ୍କୁଲ। ସ୍କୁଲଟି କେତେ ସୁନ୍ଦର ଭାବେ ସଜା।